ଛଣମେରୀ ପଂଚାୟତ ହାଇସ୍କୁଲ ପରିସରରେ ରକ୍ତଦାନ ଶିବିର। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଛଣମେରୀଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ସାନଖେମୁଣ୍ଡିରେ ରକ୍ତଦାନ ଶିବିର ବୁଧବାର ଦିନ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଛାତ୍ର ବିଜେଡି ନେତା ସୁକୁମାର ପାତ୍ରଙ୍କ ଜନ୍ମଦିନ ଅବସରରେ ସାନଖେମୁଣ୍ଡିର ଛଣମେରୀ ପଂଚାୟତ ହାଇସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବରିଷ୍ଠ ବିଜେଡି ନେତା ତଥା ଓସ୍କାର୍ଡ ବ୍ୟାଙ୍କ ପୂର୍ବତନ ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ଯୁବ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ଭବାନୀକାନ୍ତ ସାହୁ ଅତିଥି ଭାବେ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ଯୁବ ବିଜେଡି ବ୍ଲକ ସଭାପତି ତଥା ପୋଡ଼ାମରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ବିଷୋୟୀ, 59 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ପ୍ରଧାନଙ୍କ ସମେତ 30 ଜଣ ରକ୍ତଦାନ କରିଛନ୍ତି। ଛାତ୍ର ବିଜେଡି ଜିଲ୍ଲା ସମ୍ପାଦକ ଧୀରେନ କୁମାର ରଣା, ଛାତ୍ର ନେତା ଗୌରୀଶଙ୍କର ତ୍ରିପାଠୀ, ଭେଙ୍କଟ ରାଓ, କୈଳାସ ପଟ୍ଟନାୟକ, ଛଣମେରୀ ପଞ୍ଚାୟତ ସରପଞ୍ଚ ତପନ କୁମାର ସେଠୀ, ସମିତି ସଭ୍ୟ ବାବୁଲା ମଣ୍ଡଳ, ପୋଡ଼ାମରୀ ସମିତି ସଭ୍ୟ ପ୍ରତିନିଧି ରାମେଶ୍ୱର ପାତ୍ର, ଅର୍ଜୁନ ପାତ୍ରଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ଶିବିରକୁ ସୁଚାରୁ ରୂପେ ସହଯୋଗ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।